ତ ମୁଁ ଆସିକି ପହଞ୍ଚି ଯାଇଛି ଅଲୁଣି ଗ୍ରାମରେ, ଯୋଉଟାକି ବୈଦ୍ୟରାଜଙ୍କ ପାଖକୁ। ଆଉ ବୈଦ୍ୟରାଜଙ୍କ ପାଖକୁ ଆସି ଯାଇଛି କିଛି ନୂଆ ଅପଡେଟ୍ ଦେବା ପାଇଁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ତ ମୁଁ ଆସିକି ପହଞ୍ଚି ଯାଇଛି ଅଲୁଣି ଗ୍ରାମରେ। ଆପଣ ସମସ୍ତେ କମେଣ୍ଟ କରିଥିଲେ କି ନେକ୍ସଟ ଭିଡିଓ ଆଉ ଗୋଟେ କରନ୍ତୁ, ତ ଆଉ ଗୋଟେ ମୁଁ ଭିଡିଓ କରୁଛି। ଆଉ ଆପଣ ତ ଆସନ୍ତୁ, ଆଜି ସଣ୍ଡେ, ଆଉ ସଣ୍ଡେର କେମିତି ଲୋକ ରହୁଛନ୍ତି, କଣ କେମିତି ଆସୁଛନ୍ତି, ତାଙ୍କ ସହିତ କିଛି ବାଇଟ୍ ନେବା ଆଉ ତାଙ୍କ ସହିତ କଥା ହେବା। ତ ଆସନ୍ତୁ।
ତ ଆଜି ସଣ୍ଡେ, ସେଇଥିପାଇଁ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ସଣ୍ଡେରେ ଏଇଠି ପ୍ରାୟତଃ ଭିଡ଼ ରହେ। ଅଫିସିଆଲି ଡ୍ୟୁଟି ଯୋଉମାନେ ବି କରିଥାନ୍ତି, ତ ଆଜି ସେମାନେ ବି ଆସୁଛନ୍ତି, ତ ଆହୁରି ଏକ୍ସେସ୍ ଭିଡ଼ ହେଇଯାଉଛି। ତ ଏଠି କେବଳ ଗୁରୁବାର ବନ୍ଦ ରହୁଛି ଆଉ ଏହାର ଟାଇମ ହଉଛି ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଟେଷ୍ଟ ହଉଛି। ଯେହେତୁ ଏକ୍ସେସ୍ ଖରା ହଉଛି, ତ ବିଶେଷ କିଛି ଦେଖାଯାଉନାହିଁ। ତ ଏଇଠି ଦେଖିପାରୁଥିବେ, ଖପରା ମାଧ୍ୟମରେ ପରିସ୍ରାକୁ ଦିଆଯାଉଛି ଆଉ ଯିଏ ଲେଖୁଛନ୍ତି ସିଏ ହେଲେ ବୈଦ୍ୟରାଜ। ସିଏ ହିଁ ଏଇ ପରିସ୍ରାକୁ ଦେଖିକି ଜାଣିପାରନ୍ତି କାହାର କଣ ଡିଜିଜ ହେଇଛି ଆଉ ଲେଖିକି ସିଏ ଦେଲେ ସେଇ ଅନୁସାରେ ତାଙ୍କୁ ଆୟୁର୍ବେଦିକ ଔଷଧ ଦିଆଯାଉଛି। ବୈଦ୍ୟରାଜଙ୍କ ସହିତ ମୁଁ ସିଧା କଥା ହେଇଥିଲି, ସେ ଭିଡିଓ ବି ଛାଡ଼ିଛି। ତ ଆପଣ ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି, ତ ମୋ ଡିସ୍କ୍ରିପସନକୁ ଯାଆନ୍ତୁ ଆଉ ସବୁ ଭିଡିଓ ଦେଖି ନିଅନ୍ତୁ। ମୁଁ ସବୁ ପାର୍ଟ ପାର୍ଟ କରିକି ଛାଡ଼ିଛି, ଡିଟେଲ୍ସ ଛାଡ଼ିଛି, ଆପଣ ସବୁ ବୁଝିପାରିବେ। ଯେହେତୁ ଏବେ ଖରା ସିଜିନ ଆସିଗଲା, ତ ଖରା ପାଇଁ ଏଠି ଟାଇମିଂ ଚେଞ୍ଜ କରାଯାଇଛି। ସକାଳ 6ଟାରୁ ଦିନ 11ଟା, କେବଳ ଏତିକି ଟାଇମିଂ ଚେଞ୍ଜ ହେଇଛି। ବାର ଗୁରୁବାର ହିଁ ବନ୍ଦ ରହୁଛି, ବାକି ଖୋଲା ରହୁଛି। ତ ଏତିକି ଭିତରେ ଆପଣ ଆସିକି ଏଠି ଦେଖି ନିଅନ୍ତୁ। ତ ଆମେ ଆସନ୍ତୁ ମଉସାଙ୍କୁ କିଛି ପଚାରିବା।
ଆପଣ କୋଉଠୁ ଆସିଛନ୍ତି? ରେଙ୍ଗାଳିରୁ ଆପଣ ଆସିଛନ୍ତି। ଆପଣଙ୍କର କଣ ଦେଖିବା ପାଇଁ ଆସିଛନ୍ତି? ଆପଣ ୟୁରିନ ଦେଇ ସାରିଲେଣି? 7 ନମ୍ବର ଖାତାରେ ଆସିବ ତାହେଲେ। ଏପର୍ଯ୍ୟନ୍ତ ଆସିନି ଆପଣଙ୍କର ଲିଷ୍ଟ, କିନ୍ତୁ ଲେଖେଇ ଦେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆପଣ ରେଙ୍ଗାଳିରୁ ଆସିଛନ୍ତି? ଆପଣ ସବୁ ରେଙ୍ଗାଳିରୁ ଆସିଛନ୍ତି। ଆପଣ କେମିତି ଜାଣିଲେ ଏଇ ଜାଗାରେ ଏମିତି ଔଷଧ ହଉଛି ବୋଲି? ଆଚ୍ଛା, କିଛି ଲୋକ ସୁସ୍ଥ ହେଇଛନ୍ତି, ଯୋଉଟା କି ଆପଣଙ୍କୁ ମେସେଜ ଦେଇଛନ୍ତି କି ଯାଇକି ସେଇଠି ଠିକ ହୁଅ, ଆମେ ବି ଏଠି ଠିକ ହେଲୁ, ଯାଇକି ଔଷଧ ନେଇକି ଆସନ୍ତୁ। ଆଚ୍ଛା ସାର୍, ଆପଣ କୋଉଠୁ ଆସିଛନ୍ତି? ଆପଣ ସୁରଜରୁ ଆସିଛନ୍ତି। ଆପଣ ୟୁରିନ ଦେଇ ସାରିଲେଣି? ଆପଣ ପରିସ୍ରା ଦେଇ ସାରିଲେଣି ଟେଷ୍ଟ ପାଇଁ? ପରିସ୍ରା 8 ନମ୍ବର ଅଛି। ଆପଣ କୋଉଠୁ ଆସିଛନ୍ତି? କାମାକ୍ଷାନଗରରୁ ଆପଣ ଆସିଛନ୍ତି। ତ ଆପଣଙ୍କର ବି ସିରିଏଲ ଆସିନି ସାୟଦ। ଆପଣଙ୍କର ବି ଖାତା 8 ନମ୍ବରରେ ଅଛି। ତ ଆଜି ରବିବାର ପାଇଁ ବହୁତ ସାରା ଭିଡ ବି ରହୁଛି। ତ ଦେଖିପାରୁଥିବେ କେତେ ମାନେ ଖାତାର ନମ୍ବର ଅଛି। ବର୍ତ୍ତମାନ 5 ନମ୍ବର ନା କଣ ୟୁରିନ ଟେଷ୍ଟ ହଉଛି। ତ ଏବେ ଆଉ ଗୋଟେ ପ୍ରୋବ୍ଲେମ ହେଇଛି କହିଲେ, ଖରା ପାଇଁ ଟିକେ ଟେଷ୍ଟ ଠିକ ସେ ରିପୋର୍ଟ ଆସୁନି, ସେଇଥିପାଇଁ ଟିକେ ଟାଇମିଂ ଚେଞ୍ଜ କରିବେ ବୋଲି କହୁଛନ୍ତି। ତ ଏତେ ଦୂର ଦୂରାନ୍ତରୁ ଆସିଛନ୍ତି, କଣ କରିବେ ଦେଖିବା ଆଜି। ତ ତାଙ୍କୁ ତ ଏତେ ଫେରେଇ ହବନି। ତ ରଘୁ ଦାଦା କଣ କେମିତି କରୁଛନ୍ତି ସେଟା ଦେଖିବା ନିଶ୍ଚିନ୍ତ। ସେ ଏବେ ପୁରା ଭିଡରେ ଅଛନ୍ତି, ତ ତାଙ୍କ ସହିତ ଆମେ ଟିକେ ପରେ କଥା ହବା। ଆପଣ ବଣେଇରୁ ଆସିଛନ୍ତି। ଆପଣ ଏଇ ମାନେ ଟେଷ୍ଟ କରିବାକୁ ଦେଇଥିଲେ ନା ଆଗରୁ ନେଇଛନ୍ତି ମେଡିସିନ? କୋଉ ବାବଦ ମେଡିସିନ ନେଇଛନ୍ତି? ଆଜ୍ଞା, ଟିବି। ଏଇ ବାବଦ ଆପଣ ଔଷଧ ନେଇଛନ୍ତି, ତ କିଛି ଫଳ ମିଳିଛି ଆପଣଙ୍କୁ, ରେଜଲ୍ଟ? ଆପଣ କ୍ଲିୟର ହେଇଛନ୍ତି। ତ ଲୋକମାନେ ଯୋଉ ଦେଖୁଛନ୍ତି, ଆପଣ ତାଙ୍କୁ କଣ କହିବେ?
ମୁଁ ସେମାନଙ୍କୁ ସମସ୍ତଙ୍କୁ, ମୋ ଗଣେଶ ଯେତେ ଲୋକ ଅଛନ୍ତି ସବୁ
ଆପଣ ନେଇକି ଆସିଛନ୍ତି, ଯେହେତୁ ଆପଣ ସୁସ୍ଥ ହେଇଛନ୍ତି ତ ଆସିଛନ୍ତି। ତ ଆପଣ ଏଇଥିପାଇଁ ସୁସ୍ଥ ହେଇଥିବେ, ଆପଣ ନିହାତି ଯୋଉ ଔଷଧ ସେବନ କରିଥିଲେ, ଯାହା ବାରଣ ଥିଲା ଆପଣ ନିହାତି ମାନିଥିବେ, ଯୋଉଥିପାଇଁ ଆପଣ ଆଜି ସକ୍ସେସଫୁଲ ହେଇପାରିଛନ୍ତି। ସେ ଔଷଧ ସେବନ କରିକି ଆପଣ ସୁସ୍ଥ ହେଇପାରିଛନ୍ତି। ତ ବାକି ଯୋଉମାନେ ବି ଦେଖୁଛନ୍ତି ଭିଡିଓକୁ, ତ ଆପଣ ଖାଲି ଔଷଧ ନେଇକି ଯୋଉଗୁଡା ବାରଣ ଅଛି ଆପଣ ନ ଖାଇଲେ ଠିକ ହବ। ଯେମିତି ଏପଟେ ସାର୍ ଦେଖିପାରୁଛନ୍ତି, କିଡନୀ ଆଉ ଟିବି ଏସବୁ ଔଷଧ ସେବନ କରିକି ସୁସ୍ଥ ହେଇକି ଆସିଛନ୍ତି। ତ ଆପଣ କୋଉଠୁ ଆସିଛନ୍ତି? ମୌଲବାଡିରୁ ଆସିଛନ୍ତି। ଆପଣ ପରିସ୍ରା ଟେଷ୍ଟ କରିବାକୁ ଦେଇ ସାରିଲେଣି? ଦେଇନାହାନ୍ତି ନା? ଆଗରୁ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ ଆସିଛନ୍ତି? ତ ଆପଣ ଏଠି କେମିତି ଆସିଲେ, ମାନେ କେମିତି ଜାଣିଲେ ଏଇ ଜାଗା? ଆଚ୍ଛା, ଇଏ ସିଏ ଆପଣଙ୍କୁ କହିବାର ଆପଣ ରିଲେଟିଭ ନିହାତି କହିଥିବେ, ଏଇଠି ସୁସ୍ଥ ହେଇକି ଯାଇଥିବେ, ତ ଆପଣଙ୍କୁ ଏଇଠି ପଠେଇଛନ୍ତି। ତ ଏପର୍ଯ୍ୟନ୍ତ ୟୁରିନ ବି ଟେଷ୍ଟ କରିବା ପାଇଁ ଦିଆ ହେଇନି। ତ ଆଜି ରବିବାର, ଆଉ ରବିବାର ଏତେ ଭିଡ ଯେ ସମସ୍ତଙ୍କର କଣ କହିବି ଖାତାରେ ଲିଷ୍ଟ ହେଇଯାଇଛି ଆଉ ୟୁରିନ ଟେଷ୍ଟ ସେଇଠି ଚାଲିଛି। ତ ଆପଣ ମାଉସୀ କୋଉଠୁ ଆସିଛନ୍ତି? ଆପଣ ସମ୍ବଲପୁର ଜିଲ୍ଲାରୁ ଆସିଛନ୍ତି। ତ ଏଇଠି ମାଉସୀ ସମ୍ବଲପୁର। ଆପଣ ଟେଷ୍ଟ କରି ଦେଇ ସାରିଲେଣି ୟୁରିନ?
ଆଚ୍ଛା, ପରିସ୍ରା ଆପଣ ଧରିଛନ୍ତି।
11 ନମ୍ବର ଖାତା ଅଛି।
ଆପଣ 11 ନମ୍ବର ଲିଷ୍ଟରେ ଅଛି ଆପଣଙ୍କର। ତ ଆଜି ଯେହେତୁ ରବିବାର, ତ ଆପଣ ଦେଖୁଥିବେ ବହୁତ ସାରା ଭିଡ ରହୁଛି, ତ ସେଥିପାଇଁ ଆପଣଙ୍କର ଏତେ ଦୂରରୁ ଆସିକି ବି ଏତିକି 11 ନମ୍ବର ଖାତାରେ ରହିଛି। ତ ସାର୍, ଆପଣ କୋଉଠି ଆସିଛନ୍ତି? ଆଚ୍ଛା, ଆପଣ ତାଙ୍କ ପୁଅ। ଓହୋ, ଆପଣ ମଉସା, ଆପଣ ପୁରା ଫ୍ୟାମିଲି ଆସିଛନ୍ତି?
ଏଇଟା ଗୋଟେ ପୁଅ, ଏଇଟା ବଡ ପୁଅ।
ତ ଆପଣ ସବୁ ଏଇଠି କେମିତି କଣ ଜାଣିପାରିଲେ ମାଉସୀ?
ଏଇଟା ତମକୁ ଦେଖିଲି ପରଦିନ ୟୁଟ୍ୟୁବରେ। ଦୀପାଞ୍ଜଳି ନାୟକ ନାଇଁ?
ଆଜ୍ଞା।
ହଁ। ଆଉ ଜଣେ ମୋ ନଣନ୍ଦ ଜଣେ କହିଲେ ଯେ ଅଲୁଣି ଯାଅ ଆଉ ତମେ ଭଲ ହବ କହିଲେ। ବୋଲେ ସେଟା ତାପରେ ୟୁଟ୍ୟୁବ ଦେଖିଲୁ, ତମକୁ ଦେଖିଲି, ଚିହ୍ନିଦେଲି ଏବେ। ସେଇଟା ସେଥିଲାଗି।
Thank you ଆଜ୍ଞା। ଆପଣ ଏଇଠି ମାନେ କଣ କହିବେ, ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭଲ ହେବେ। ଆୟୁର୍ବେଦିକରେ ତ ସମସ୍ତେ ଭଲ ହେଇପାରୁଛନ୍ତି। ଏଇଠି ମେନ୍ ହେଲା ଆମେ କିଛି ରେଷ୍ଟ୍ରିକେସନ ରହିଛି, ଏଇ ଜିନିଷ ଖାଇବା ନାହିଁ, ସେଗୁଡା ଯଦି ଆମେ ମାନି ଚାଲିକି ଔଷଧ ଖାଇବା, ନିଶ୍ଚିନ୍ତ ଭଲ ହେବା। ମଝିରେ ମୁଁ କିଛି ଭିଡିଓ ବି ଛାଡିଥିଲି, ଆପଣ ଦେଖିଥିବେ, ସୁସ୍ଥ ହେଇକି ଆସିଛନ୍ତି ନା। ତାଙ୍କୁ ମୁଁ କହିଥିଲି ପ୍ରାଙ୍କ କରିକି କି ଏମିତି କିଛି କୁହ, ସେମିତି ତ ମୁଁ କହିନଥିଲି। ସେ ତାଙ୍କ ତରଫରୁ ହିଁ କହିଥିଲେ କି ସେ ଜଣେ ପେସେଣ୍ଟକୁ ନେଇକି ଆସିଥିଲେ, ସିଏ ଆଉ ଜଣଙ୍କୁ ନେଇକି ଆସିଥିଲେ, ସେ ଭିଡିଓ ଆପଣ ଦେଖିଥିବେ। ତ ସେମିତି ସେ ମାନିକି ଚଳିଲେ ତ ନିହାତି ହବ। ଆମେ ଯଦି ବାଇଗଣ ଖାଇବାନି, କଣ କଣ ଔଷଧ ହିସାବରେ ଯଦି ଅଛି, ଆମେ ମାନିବାନି ତ କହିବା କାମ ଦବନି, ସେଟା ତ ହେଇପାରିବନି ଆଜ୍ଞା। ତ ଯାହା ହଉ, ଆପଣ ଭିଡିଓ ଦେଖିକି ଆସିଛନ୍ତି, ମତେ ବହୁତ ଖୁସି ଲାଗୁଛି ମାଉସୀ। ଆଉ ଆପଣ ସୁସ୍ଥ ହେଇକି ନିଶ୍ଚିନ୍ତ ଯାଆନ୍ତୁ। ଆଉ କଣ କହିବି, ଆପଣ ମାନେ ସମସ୍ତେ କୋଉଠି ଆସିଛନ୍ତି?
ଆମ ଘର ହଉଛି କଙ୍କଡ଼ାହାଡ଼ ବ୍ଲକ ମରୁଆଗିରି ପଞ୍ଚାୟତ।
ଆଚ୍ଛା, ଆପଣ କଙ୍କଡ଼ାହାଡ଼ ବ୍ଲକରୁ ଆସିଛନ୍ତି।
ମରୁଆଗିରି ଗାଁ ପଞ୍ଚାୟତ, ମରୁଆଗିରି।
ମୋରାବିଲି, ଆଚ୍ଛା।
ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆପଣ ଆସିଛନ୍ତି। ଦେଖିପାରୁଥିବେ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି। ତ ଆପଣ କୋଉଠୁ ଆସିଛନ୍ତି? ସେ ସେମ୍ ଆସିଛନ୍ତି। ଆଚ୍ଛା, ତ ଏଇଠି ଆପଣ ମାନେ ଦେଖିପାରୁଛନ୍ତି।
ଆମେ ଅଲଗା।
ଆପଣ ଅଲଗା ଆସିଛନ୍ତି। ତ ଆପଣ କୋଉଠୁ ଆସିଛନ୍ତି?
ପାଲଗଡ଼ା ଖେମଳା ରୋଡ।
ଆପଣ ପାଲଗଡ଼ାରୁ ଆସିଛନ୍ତି। ଆପଣ କେମିତି ଜାଣିଲେ ଏଇ ଜାଗାକୁ ଆସିଲେ?
ଆମେ ଭିଡିଓରେ ଦେଖିଛୁ। ଏଇ ଆପଣଙ୍କ ଭିଡିଓ, କଟକ ମେଡିକାଲ ଭିଡିଓରେ ଆପଣଙ୍କର ଦେଖିଲା ପରେ।
ଆଜ୍ଞା, ତ ବହୁତ ସାରା ଭିଡିଓରେ କ୍ୱେଶ୍ଚିନ୍ କରନ୍ତି କି ଆଉ ଟିକେ ହବ। ଆକ୍ଚୁଆଲି ଭିଡିଓଟା ସର୍ଟ ସର୍ଟ ଏଥିପାଇଁ ଛାଡୁଥିଲି, ଲଙ୍ଗ ହେଇଯିବ ତ ଏତେ ତ ଦେଖି ହବନି। ସବୁ ସାରା ଭିଡିଓ ମୁଁ ସେଇଠି ଛାଡି ହିଁ ଦେଇଥିଲି। ତଥାପି କମେଣ୍ଟ ଆସିଥିଲା, ଆଉଥରେ ଯାଇକି ସୁଟ କର। ତ ଠିକ ଅଛି, ମୁଁ ଆସିକି ଆଉଥରେ ଦେଖେଇ ଦଉଛି ଲୋକମାନଙ୍କୁ। ଏବେ ଛୋଟ ଛୋଟ କ୍ଲିପ କରିକି ଛାଡିବି, ତ ଲୋକମାନେ ଜଲ୍ଦି ଦେଖିକି ଜାଣିପାରିବେ। ସେତେବେଳେ ବାର ତୀର୍ଥ ସବୁ ମାନେ ବତେଇ ଦେଇଥିଲି, କୋଉ ବାର ଆସିବେ, କୋଉ ବାର ନାହିଁ, ସବୁ ଠିକ ଥିଲା। ତ ଏବେ ଟିକେ ରୁଲ ଚେଞ୍ଜ ଅଛି କହୁଥିଲେ, ଯେହେତୁ ଖରା ପାଇଁ ଟିକେ ଟାଇମିଂ ଚେଞ୍ଜ ଅଛି। ତ ତା ଭିଡିଓ ମୁଁ ଆଜି ଛାଡିଦେଲେ ଲୋକମାନେ ଆଉ ଟିକେ ହଇରାଣ ହେବେନି, ସେଇଥିପାଇଁ ମୁଁ ପୁଣି ପଶି ଆସିଛି। ତ ହଇରାଣ ନ ହୁଅନ୍ତୁ ଲୋକମାନେ। ଫେସବୁକ ରେ ଛାଡିଥିବା ଭିଡିଓ ମାଧ୍ୟମରେ ଆସିଛନ୍ତି ସମସ୍ତେ ଏଇଠି, ଅଙ୍କଲ, ଆଣ୍ଟି, ଆଉ ବହୁତ ସାରା ମାନେ ଟ୍ରିଟମେଣ୍ଟ ହେବା ପାଇଁ ବିଶ୍ୱାସ ରଖିକି ସମ୍ବଲପୁର, ଢେଙ୍କାନାଳ, ଯାଜପୁର, ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ରୁ ଏଇଠି ଆସିକି ଉପସ୍ଥିତ ଅଛନ୍ତି। ତ ଅଙ୍କଲ ଆଣ୍ଟିକୁ ପଚାରିଲି, ଆପଣ ମାନେ ଲାଇଭ ଭିଡିଓ ଦେଖିପାରୁଥିବେ କି କେମିତି ସେମାନେ କୋଉଠି ଆସିଛନ୍ତି, ତ ଭିଡିଓ ଦେଖିକି ହିଁ ଆସିଛନ୍ତି ବୋଲି କହୁଛନ୍ତି। ତ ମତେ ବହୁତ ଖୁସି ଲାଗୁଛି, ଯାହା ହଉ ଆସିକି ସମସ୍ତେ ସୁସ୍ଥ ହେଇକି ଯାଆନ୍ତୁ। ସବୁଠୁ ଭଲ ହେଲା ସେମାନେ ଯଦି ସୁସ୍ଥ ହେଇକି ଯିବେ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଅଙ୍କଲ, ଆପଣ କୋଉଠୁ ଆସିଛନ୍ତି?
ଘଟଗାଁରୁ।
ଆପଣ ଘଟଗାଁରୁ ଆସିଛନ୍ତି। ଆଗରୁ ଆସିଥିଲେ ନା ଆଜି ଆସିଛନ୍ତି?
ଆଗରୁ ଥରେ ଆସିଥିଲି।
ତ ଆପଣ ଏଇଠି କେମିତି ଜାଣିଲେ?
ମୁଁ ୟୁଟ୍ୟୁବରେ ଦେଖିଲି।
ଆଜ୍ଞା, ଆପଣ ୟୁଟ୍ୟୁବ ଦେଖିକି ଆସିଥିଲେ। ତ ଆପଣଙ୍କର ଔଷଧ କଣ୍ଟିନ୍ୟୁ ଚାଲିଛି?
ଆଜ୍ଞା।
ହଁ। ତ ଆପଣ କାହାକୁ ଆଜି ନେଇକି ଆସିଛନ୍ତି ନା ଔଷଧ ନେବା?
ଭାଇ।
ଆଚ୍ଛା, ଭାଇ ଭାଉଜଙ୍କୁ ଆପଣ ନେଇକି ଆସିଛନ୍ତି। ତ ତାଙ୍କର କଣ ପ୍ରୋବ୍ଲେମ ହେଇଛି?
ତାଙ୍କର ବାତ। ଗ୍ୟାସ୍।
ଆଜ୍ଞା, ଗ୍ୟାସ୍ ବାତ ହେଇଛି। ତ ଆପଣ କୋଉଥିପାଇଁ ଔଷଧ ନେଇକି ଖାଇଛନ୍ତି?
ମୁଁ ବି ସେ ବାତ ଗ୍ୟାସ୍ ନେଇ ଖାଇଛି। କିନ୍ତୁ କିଡନୀ ଲୋକ ବି ଭଲ ହଉଛନ୍ତି ବହୁତ।
ଆଜ୍ଞା, ଏଠି କିଡନୀ।
ଗୋଟେ ରାଉରକେଲାରୁ ଜଣେ ଆସିଥିଲେ, ବର୍ତ୍ତମାନ ବି ଆଜି ବି ଆସିଛନ୍ତି। ସେ ଆଗରୁ ଆସିକି ଥରେ ଭଲ ହେଇକି ଯାଇଛନ୍ତି, ପାଞ୍ଚ ଥର ତା ଡାୟାଲିସିସ୍ ହେଇଛି।
ପାଞ୍ଚ ଥର ହେଇସାରିଛି ଅଲରେଡି?
ହେଇସାରିଥିଲା। ତାକୁ ତୁଳସୀ ପାଣି ବି ଦେଇ ଦେଇଥିଲେ। ସିଏ ୟୁଟ୍ୟୁବ ଦେଖିଲା, ଆପଣଙ୍କର ୟୁଟ୍ୟୁବ ଦେଖିଲା। ଦେଖିଲା ପରେ ସିଏ ଦେଖିକି କହିଲା, ତାଙ୍କ ଘର ଲୋକଙ୍କୁ, ମତେ ଚାଲ ଟିକେ ସେଇ ଜାଗାକୁ ନେଇଯାଅ, ଏଇ ଜାଗାକୁ ନେଇଯାଅ। ସେ ତାପରେ ଆସିଲା। ଆସିଲା ପରେ ମେଡିସିନ ଖାଇଲେ, ଭଲ ହେଇଗଲେ। ସେ ବର୍ତ୍ତମାନ ପ୍ରାୟ ଡେଲି ଆସୁଛନ୍ତି ପେସେଣ୍ଟ ନେଇକିରି ତାଙ୍କ ଘର।
ସେ ମାନେ ଯୋଉ କୁହନ୍ତି ମରଣ ମୁହଁରୁ ଫେରି ଆସିଛନ୍ତି ଆଉ ସେ ଅଲଗା ପେସେଣ୍ଟ କୁ ନେଇକି ଆସୁଛନ୍ତି।
ଡେଲି ଆସୁଛନ୍ତି, ମାନେ ରାଉରକେଲାରୁ ଡେଲି ନେଇକି ଆସୁଛନ୍ତି ତାଙ୍କ ପରିବାର।
ଆଜ୍ଞା, thank you ଆଜ୍ଞା, ଏତେ ସୁନ୍ଦର ମେସେଜ ଦେଇଥିବାର। ତ ଆପଣ ମାନେ ଭିଡିଓ ଦେଖିକି ଜାଣିପାରୁଥିବେ, ଆସିଛନ୍ତି ତ ଘଟଗାଁରୁ ଆସିକି ମଉସା, ରାଉରକେଲାରୁ ଜଣେ ପେସେଣ୍ଟ ଆସିକି ଠିକ ହେଇଛନ୍ତି। ସେ କେମିତି କଣ ତାଙ୍କ ଷ୍ଟୋରି କହୁଥିଲେ। ତ ଏଇଠୁ ଆପଣ ଜାଣିପାରୁଥିବେ ଏଇଠି କେତେ ଦୂର କାମ ଦଉଛି।
ତ ମଉସା ଘଟଗାଁରୁ ଆସିଛନ୍ତି ଆଉ ଘଟଗାଁରୁ ଆସିକି ତାଙ୍କର ଏଠି ହୋଟେଲ ଆଉ ଲଜ୍ ଦେଇଛନ୍ତି। ତ କୋଉ ପାଖରେ ମଉସା ଆପଣଙ୍କର ହୋଟେଲ ଅଛି, କହିଦିଅନ୍ତୁ।
ଆପଣ ମା ଠାକୁରାଣୀରୁ ଗୁଣ୍ଡିଚା ଘାଇକି ଯିବା ବାଟରେ 1 କିଲୋମିଟର ଗଲା ପରେ ମା ଠାକୁରାଣୀ ପାଖରୁ ମା ଠାକୁରାଣୀ ହୋଟେଲ ଆଣ୍ଡ ଲଜ୍।
ତ ଆପଣ ମାନେ ଯଦି ଘଟଗାଁ ମା ଠାକୁରାଣୀଙ୍କୁ ଦର୍ଶନ କରି ଆସୁଥିବେ, ତ ମଉସାଙ୍କର ହୋଟେଲକୁ ନିଶ୍ଚିନ୍ତ ସମସ୍ତେ ଆସନ୍ତୁ। ଆଉ ଲଜ ର ସୁବିଧା ରହିଛି ଆଉ ହୋଟେଲ ରହିଛି, ଖାଇବା ବହୁତ ଭଲ ହିଁ ରହୁଥିବ ନିହାତି। ତ ଆସିକି ଖାଆନ୍ତୁ। ଆଉ ଆପଣ ଗୁଣ୍ଡିଚା ଘାଗି ଆସିଲେ ବି ଆପଣଙ୍କ ହୋଟେଲକୁ ନିଶ୍ଚିନ୍ତ ଦେଖିପାରିବେ। ତ ମାଙ୍କ ଦର୍ଶନ କରିବେ ଯୋଉମାନେ, ତ ନିହାତି ଗୁଣ୍ଡିଚା ଘାଗି ଯିବେ। ତ ଅଙ୍କଲର ହୋଟେଲକୁ ବି ଆସିକି ଆପଣ ଖାଇକି ଆସିପାରିବେ ଆଉ ମାଙ୍କର ଦର୍ଶନ ମଧ୍ୟ ବି କରିପାରିବେ। ତ ଏଇଠି ଆସିଥିବାର ମ୍ୟାକ୍ସିମମ୍ ଲୋକ ମାନେ ଭଲ ତ କହିଲେ, ତମ ଭିଡିଓ ଦେଖିକି ଆମେ ପହଞ୍ଚିଛୁ, ଆଉ କିଛି ଟ୍ରିଟମେଣ୍ଟ ହେଇକି ଆସିଛନ୍ତି, ଆପଣ ଦେଖିଦେଲେଣି ଅଲରେଡି ଭିଡିଓରେ। ତ ଖାଲି ରହିଲା ବାକି ରାସ୍ତାର ଲୋକେସନ ଟିକେ ଠିକ ସେ ଦିଅନ୍ତୁ ବୋଲି କହିଲେ, ଯୋଉଟା ଦେଇଛି ଟିକେ ଜାଣି ପାରୁନାହାନ୍ତି। ତ ଆଉଥରେ ମୁଁ ତାର ରାସ୍ତାର ଭିଡିଓ କ୍ଲିକ କରିକି ଆପଣ ମାନଙ୍କୁ ସେୟାର କରିବି। ଆପଣ ମାନେ ଆସନ୍ତୁ ବୈଦ୍ୟରାଜଙ୍କ ପାଖକୁ, ସୁସ୍ଥ ହୁଅନ୍ତୁ, ଚିକିତ୍ସିତ ହେଇକି ଆୟୁର୍ବେଦିକ ଔଷଧରେ ସେବନ କରିକି ଭଲ ହେଇଯାଆନ୍ତୁ।
ତ ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିନିଅନ୍ତୁ। ତ ନେକ୍ସଟ ପାର୍ଟରେ ଆଉ କିଛି ଛାଡ଼ିବି, ତ ଆପଣ ସମସ୍ତେ ନିଶ୍ଚିନ୍ତ ଦେଖିବେ। ତ ଆଜି ପାଇଁ ଏତିକିରେ ରହୁଛି।